ଟ୍ୱିଟ୍ କଲେ ବା ସସ୍ମିତ ପାତ୍ର ତାଙ୍କର ଯେଉଁ ପ୍ରତିକ୍ରିୟା ରଖିଲେ, ଇଏ ନବୀନ ପଟ୍ଟନାୟକ ଜାଣିଛନ୍ତି ତ ନା ନବୀନ ପଟ୍ଟନାୟକ ଏକଥା କହିନାହାନ୍ତି, ଏଭଳି ଦଳୀୟ ସାଂସଦମାନେ ନିଷ୍ପତ୍ତି ନେଇଛନ୍ତି ନା ପଛରେ ଆଉ କାହାର ହାତ ଅଛି, ସେଇ କଥାକୁ ନେଇ ହିଁ ନେତାମାନେ ଦ୍ୱନ୍ଦ୍ୱରେ। ଆଉ ସେଇ କଥା ଜାଣିବା ପାଇଁ ଆଜି ନବୀନ ପଟ୍ଟନାୟକଙ୍କୁ ସମସ୍ତ ନେତାମାନେ ଭେଟିବେ, ବାସ୍ତବିକ ଜାଣିବାକୁ ଚାହିଁବେ ଯେ ନିଷ୍ପତ୍ତି ହୋଇଥିଲା ଯେ ବିରୋଧ ପାଇଁ, ଆଉ ଏ ନିଷ୍ପତ୍ତି ପରିବର୍ତ୍ତନ କାହିଁକି ହେଲା, ଏ ନିଷ୍ପତ୍ତି ଆପଣ ନେଇଥିଲେ ତ, ଏକଥା ସୁପ୍ରିମୋଙ୍କୁ ପଚାରିବେ ନେତାମାନେ ଏବଂ ଜାଣିବାକୁ ଚାହିଁବେ ବାସ୍ତବିକ ନିଷ୍ପତ୍ତି ପଛରେ ନବୀନ ପଟ୍ଟନାୟକ ନା ଆଉ ଇଏ ନିଷ୍ପତ୍ତି ପଛରେ ଆଉ କାହାର ହାତ ଅଛି, ସେଇ କଥା ହିଁ ଜାଣିବାକୁ ଚାହିଁବେ ନେତାମାନେ। ଆଜି ସନ୍ଧ୍ୟାରେ ମଧ୍ୟ ଭେଟିବେ ସମସ୍ତ ନେତାମାନେ ଯେଉଁମାନେ ଏକାଠି ହୋଇଥିଲେ ଶଙ୍ଖ ଭବନରେ, ଆଲୋଚନା ହେଲା ଏବଂ ସମସ୍ତେ ଇଏ ବିଲ୍ ପ୍ରସଙ୍ଗରେ ଯେଉଁ ବିଜେଡିର
ଏବେ କଣ ପରିସ୍ଥିତି ଅଜୟ ସେମିତି ହେଇଗଲାଣି କି ଦଳର ସଭାପତି ଗୋଟେ ନିଷ୍ପତ୍ତି ନେବେ ଏବଂ ଏ ନିଷ୍ପତ୍ତିକୁ ସମସ୍ତେ ମାନିବେ ନାହିଁ କି କିଛି କିଛି ସାଂସଦ ଏହାକୁ ଅଣଦେଖା କରିବେ? ରାଜନୈତିକ ସମୀକ୍ଷକମାନେ ଏଥିରେ ଏକମତ ନୁହନ୍ତି। ରାଜନୈତିକ ସମୀକ୍ଷକମାନେ କହୁଛନ୍ତି ନା, ଏ ନିଷ୍ପତ୍ତି ଯଦି ବଦଳିଛି ତାହେଲେ ବି ଦଳର ସଭାପତିଙ୍କର ଦ୍ୱାରା ହିଁ ବଦଳିଛି। ପୂର୍ବରୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା ତାହା ଦଳର ସଭାପତି ହିଁ ନେଇଥିଲେ ଏବଂ ତାଙ୍କ ନିଷ୍ପତ୍ତିକୁ ସମସ୍ତେ ଏବେ ବି ମାନୁଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଘଟଣା ପଛରେ ସେଇ କଥା ହିଁ ନେତାମାନେ ଜାଣିବାକୁ ଚାହିଁବେ ଯେ ବାସ୍ତବିକ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଥିଲେ ବିରୋଧ ପାଇଁ, ଆଉ ଯେଉଁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ନିଷ୍ପତ୍ତି ହେଲା ନବୀନ ପଟ୍ଟନାୟକ ଜାଣିଛନ୍ତି ତ? ଯଦି ହଁ, ତାହେଲେ ଏଠି ଗୋଟିଏ କଥା ଧରା ନିଆଯିବ କି ବର୍ତ୍ତମାନ ବି କେନ୍ଦ୍ର ଏନଡିଏ ସପକ୍ଷରେ, ଅର୍ଥାତ୍ ଏନଡିଏ ଠୁ ଅଧିକ ଦୂରକୁ ଯିବାକୁ ଚାହୁଁନି ବିଜୁ ଜନତା ଦଳ, ଏନଡିଏ ଠୁ ସମ୍ପର୍କ ତୁଟାଇବାକୁ ଚାହୁଁନି ବିଜୁ ଜନତା ଦଳ, ଏକଥା ଧରି ନିଆଯିବ। କାରଣ ଏନଡିଏ ସହିତ ପୂର୍ବରୁ ବିଜୁ ଜନତା ଦଳ ସରକାରରେ ଥିବାବେଳେ ଦେଖିବେ ଦୁଇଟି କଥା, ଯେତେବେଳେ ସରକାରରେ ବିଜୁ ଜନତା ଦଳ ଥିଲା ସେତେବେଳେ କେନ୍ଦ୍ରରେ ଏନଡିଏକୁ ସମର୍ଥନ ଜଣାଉଥିଲା, କିନ୍ତୁ ରାଜ୍ୟରେ ବିରୋଧୀ ଭାବେ ବିଜେପିକୁ ମଧ୍ୟ ସମାଲୋଚନା କରୁଥିଲା ବିଜୁ ଜନତା ଦଳ। କିନ୍ତୁ ଏବେ ନିର୍ବାଚନ ପରେ ପରେ ବିରୋଧୀ ଆସନରେ ଯେତେବେଳେ ବିଜୁ ଜନତା ଦଳ ବସିଛି, ସମାନ ଷ୍ଟ୍ରାଟେଜି। ବର୍ତ୍ତମାନ ଗତକାଲି ନିଷ୍ପତ୍ତିକୁ ଦେଖିଲେ ସମାନ ଷ୍ଟ୍ରାଟେଜି, କେନ୍ଦ୍ର ସରକାରଙ୍କୁ ବା ଏନଡିଏକୁ ମଧ୍ୟ ସମର୍ଥନ ଜଣାଉଛି, କିନ୍ତୁ ଏଠି ରାଜ୍ୟ ସରକାରଙ୍କୁ ରାଜ୍ୟରେ ମଧ୍ୟ କଡ଼ା ସମାଲୋଚନା କରୁଛି। ତେଣୁ ଏନଡିଏ ପ୍ରତି ଅର୍ଥାତ୍ କେନ୍ଦ୍ରରେ କୌଣସି ନା କୌଣସି ଜାଗାରେ ବିଜୁ ଜନତା ଦଳ କୌଣସି ସମ୍ପର୍କ ତୁଟାଇବାକୁ ଚାହୁଁନାହିଁ, ଏନଡିଏ ସହିତ ଦୂରକୁ ଯିବାକୁ ଚାହୁଁନାହିଁ, ବିରୋଧୀ ମେଣ୍ଟ ସହିତ ଯିବାକୁ ଚାହୁଁନାହିଁ, ଏକଥା ଗତକାଲି ନିଷ୍ପତ୍ତିରୁ ହୁଏତ ସ୍ପଷ୍ଟ। ଯଦି ନବୀନ ପଟ୍ଟନାୟକ ହିଁ ଏକଥା ନିର୍ଦ୍ଦେଶ ଦେଇଥାନ୍ତି କି ବିରୋଧ ପାଇଁ ଦେଇଥିଲେ, ଯଦି ସପୋର୍ଟ ପାଇଁ କହିଥାନ୍ତି, ଏକଥା ଗୋଟିଏ କଥା ସ୍ପଷ୍ଟ। କିନ୍ତୁ ଯଦି ନବୀନ ପଟ୍ଟନାୟକ ସମର୍ଥନ ପାଇଁ କହିନାହାନ୍ତି, ନିଷ୍ପତ୍ତି ନେଇଥିଲେ ବିରୋଧ ପାଇଁ, ହଠାତ୍ କାହିଁକି ସାଂସଦମାନେ ନିଷ୍ପତ୍ତି ନେଲେ, ତାକୁ ନେଇ ବର୍ତ୍ତମାନ ସନ୍ଦେହ ଘେରରେ ସମସ୍ତେ ଏଇ କଥାକୁ ସନ୍ଦେହ କରୁଛନ୍ତି। ଆଉ ନବୀନ ପଟ୍ଟନାୟକଠୁ ବାସ୍ତବିକ ସତ କଣ ହିଁ ଜାଣିବାକୁ ଚାହିଁବେ, ସେଥିପାଇଁ ନେତାମାନେ ଏକାଠି ହୋଇଥିଲେ ସମସ୍ତଙ୍କ ଭିତରେ।
ଏତେ ସବୁ ଭିତରେ ଯଦି ବିଲ୍କୁ ସମର୍ଥନ ଦେବାର ଥିଲା ତାହେଲେ ପ୍ରଥମରେ ଯୋଉ ବୈଠକ ହେଲା ସେଥିରେ ବିରୋଧ କରିବାର କଥା କାହିଁକି ଉଠିଲା? କାହିଁକି ସବୁ ସାଂସଦମାନଙ୍କୁ କୁହାଗଲା କି ଆମେ ଏ ବିଲ୍ ବିରୋଧରେ ଯିବା, ଆକୁ ବିରୋଧ କରିବା, ବିରୋଧରେ ଭୋଟ ଦେବା? ଯଦି ବିବେକ ଅନୁସାରେ ନେବାର ଥିଲା ତାହେଲେ ସେଇ ସ୍ୱାଧୀନତା ପ୍ରଥମରୁ ଦିଆଯାଇଥାନ୍ତା ସାଂସଦମାନଙ୍କୁ କି ଆପଣ ବିବେକ ଅନୁସାରେ ଭୋଟ ଦେବେ, କିଛି ବି ଦଳୀୟ ଚାପ, ଦଳୀୟ ହ୍ୱିପ୍ ଏଥିରେ ରହିବ ନାହିଁ। ପରବର୍ତ୍ତୀ ସମୟରେ କାହିଁକି ବା ଘଣ୍ଟାଏ ଦୁଇ ଘଣ୍ଟା ଭିତରେ ଏ ନିଷ୍ପତ୍ତି କାହିଁକି ନିଆଗଲା, ତାକୁ ନେଇକି ତ ପ୍ରଶ୍ନ ଉଠୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଆପଣ ଦେଖିବେ ସାଂସଦ ସସ୍ମିତ ପାତ୍ରଙ୍କର ଯେଉଁ ବୟାନ ଦେଖିବେ, ପୂର୍ବରୁ କହିଲେ ବିରୋଧ କଥା, ବିଧାନ ସଂସଦ ଭିତରେ ସାଂସଦମାନେ ରହିବେ, ଆଲୋଚନାରେ ଭାଗ ନେବେ ଆଉ ଆକୁ ବିରୋଧ କରିବେ। ଏଇଥିରୁ ଧରି ନିଆଗଲା କି ବିଜୁ ଜନତା ଦଳ ଆଭିମୁଖ୍ୟରେ ପରିବର୍ତ୍ତନ ଆସୁଛି, କେନ୍ଦ୍ର ସରକାରଙ୍କ ପ୍ରତି ମଧ୍ୟ କଡ଼ା ଆଭିମୁଖ୍ୟ ପୋଷଣ କରିବ ବିଜୁ ଜନତା ଦଳ। ହୁଏତ ବିରୋଧୀ ମେଣ୍ଟ ଆଡ଼କୁ ନ ଢଳିଲେ ବି ନିଜର ଯେଉଁ ନିଜସ୍ୱ ମତ ରହିଛି, ହୁଏତ ଆଭିମୁଖ୍ୟ ରହିଛି, ସେଥିରେ କିଛି ନା କିଛି ପରିବର୍ତ୍ତନ କରୁଛି। କିନ୍ତୁ ଯେତେବେଳେ ବି ସେଇ କଥାକୁ ଧରି ନିଆଗଲା, ଡିଏମକେ ବୈଠକ ସହିତ ଯୋଡ଼ାଗଲା କି ଡିଏମକେ ବୈଠକରେ ଯେତେବେଳେ ଷ୍ଟାଲିନଙ୍କ ବୈଠକରେ ବିଜେଡି ଯୋଗ ଦେଲା, ସେତେବେଳେ କୁହାଗଲା ଏ ଗୋଟେ ରାଜ୍ୟ ରାଜ୍ୟ ମଧ୍ୟରେ ବୈଠକ, ରାଜ୍ୟର ସ୍ୱାର୍ଥ କଥା କୁହାଗଲା, ହୁଏତ ବିରୋଧୀ ମେଣ୍ଟ ଆଡ଼କୁ ଢଳିବା କଥା ବିଜୁ ଜନତା ଦଳ କହିଲାନି। ସେଠୁ କୁହାଗଲା କି ବିଜୁ ଜନତା ଦଳ ହୁଏତ ବିରୋଧୀ କ୍ୟାମ୍ପ ଆଡ଼କୁ ଧୀରେ ଧୀରେ ଢଳୁଛି। ଆଉ ୱାକଫ ବିଲ୍କୁ ବିରୋଧ କଥା ଯେତେବେଳେ କୁହାଗଲା, ଗୋଟେ ପ୍ରକାର ସ୍ପଷ୍ଟ ହୋଇଗଲା ବିଜୁ ଜନତା ଦଳ କେନ୍ଦ୍ର ସରକାରଙ୍କ ସହିତ ସମ୍ପର୍କ ତୁଟାଇ ହୁଏତ ବିରୋଧୀ କ୍ୟାମ୍ପକୁ ଯିବା ଆଡ଼ୁ ଇଏ ଗୋଟେ ଷ୍ଟ୍ରାଟେଜି କରୁଛି, ଏକଥା ମଧ୍ୟ କୁହାଗଲା। କିନ୍ତୁ ହଠାତ୍ ନିଷ୍ପତ୍ତିରେ ପରିବର୍ତ୍ତନ ହିଁ କୁହାଯାଉଛି କି ଏବେ ବି ଯେ ପୂର୍ବରୁ ଯେଉଁଭଳି କେନ୍ଦ୍ର ସରକାରଙ୍କ ସହିତ ବିଜୁ ଜନତା ଦଳ ସମ୍ପର୍କ ଥିଲା, ସେହି ସମ୍ପର୍କ ଏବେ ବି ଅତୁଟ ରହିଛି। ବିଭିନ୍ନ ପ୍ରସଙ୍ଗରେ ଯେଉଁ କୁହାଯାଉଛି ବିଭିନ୍ନ ପ୍ରସଙ୍ଗ ଭିତ୍ତିକ ସମର୍ଥନ, ବିଭିନ୍ନ ବଡ଼ ବଡ଼ ପ୍ରସଙ୍ଗରେ ଆଗରୁ ଥିଲେ ସମର୍ଥନ ଦେଇ ଆସିଛି ଉଭୟ ରାଜ୍ୟସଭା ଲୋକସଭାରେ। ଏବେ ବି ରାଜ୍ୟସଭାରେ ବିଜେପିର ସଂଖ୍ୟା ନଥିବାରୁ ଅଧିକ ଆବଶ୍ୟକ ବିଜେଡିର ହୁଏତ ସହଯୋଗ ଲୋଡ଼ିଥାଇପାରେ ଭାରତୀୟ ଜନତା ପାର୍ଟି ବା ଏନଡିଏ ମଧ୍ୟ ଲୋଡ଼ିଥାଇପାରେ ବିଜୁ ଜନତା ଦଳର ସହଯୋଗ, ସେଥିପାଇଁ ହୁଏତ ବିଜୁ ଜନତା ଦଳକୁ କିଛି କୁହାଯାଇଥାଇପାରେ।
ସେ ସହଯୋଗ, ସେ ସମର୍ଥନ କୋଉ ସର୍ତ୍ତରେ ମିଳିଲା? ଏଠି କିଏ ସାଲିସ କଲା ନା ସତରେ ଚାପ ପଡ଼ିଥିଲା? ଏବଂ ଚାପ ଯଦି ପଡ଼ିଲା ତାହେଲେ କିଏ ଚାପ ପକେଇଲା, କଣ ପାଇଁ ଚାପ ପଡ଼ିଥିଲା? ବିଜୁ ଜନତା ଦଳ ଭିତରେ ନିଷ୍ପତ୍ତି ପରିବର୍ତ୍ତନ ପଛରେ ସତରେ କଣ ଗୋଟେ ଚାପ କାମ କଲା, ଅଦୃଶ୍ୟ ଚାପ ରହିଲା ଯୋଉଥିପାଇଁ ବିଜୁ ଜନତା ଦଳ ଏ ନିଷ୍ପତ୍ତିକୁ ପରିବର୍ତ୍ତନ କଲା? କାରଣ ଏବେ ସମସ୍ତଙ୍କ ସାମ୍ନାରେ ସେଇ ଉତ୍ତର ବିଜୁ ଜନତା ଦଳ ତରଫରୁ ଦେବାକୁ ପଡ଼ିବ ଏବଂ ଦଳର ବରିଷ୍ଠ ନେତାମାନେ ମଧ୍ୟ ଏ ପର୍ଯ୍ୟନ୍ତ ଏ ଉତ୍ତର ଦେବା ପାଇଁ ଜାଣିନାହାନ୍ତି କି କ'ଣ ଉତ୍ତର ଦେବେ, କାରଣ ସେମାନେ ବି ଦ୍ୱନ୍ଦ୍ୱରେ ଅଛନ୍ତି। ସେମାନଙ୍କ ମନରେ ବି ଏବେ ବି ପ୍ରଶ୍ନ ରହିଛି କି ଏଭଳି ନିଷ୍ପତ୍ତି କାହିଁକି ଅଚାନକ ବଦଳିଗଲା। ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କର ସୂଚନା ପାଇଁ, ଆଲୋଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରିଥିଲେ। ଆଲୋଚନା ତ ବିଜେଡିର ନିଷ୍ପତ୍ତିକୁ ନେଇକି ଏବେ ହେଉଛି, ଆଲୋଚନା ବିଜେଡିର ଆଭିମୁଖ୍ୟକୁ ନେଇ ହେଉଛି, କାରଣ ବିଜେଡି କେବଳ ଯେ ୱାକଫ ବିଲ୍, ୱାକଫ ସଂଶୋଧନ ବିଲ୍କୁ ବିରୋଧ କରିବା କଥା କହି ପରବର୍ତ୍ତୀ ସମୟରେ ୟୁଟର୍ନ ନେଲା ତା ନୁହେଁ। ବିଜେଡି ଦଳ ଭିତରେ ଏବେ ମତାନ୍ତର ରହିଛି କି ବିଜେଡି ଦଳ ଭିତରେ ଏକ ଆଉ ନାହାନ୍ତି କି ସମସ୍ତେ, ସଭାପତିଙ୍କର ଆଉ ସେ ନିଷ୍ପତ୍ତି, ସେ ନିର୍ଦ୍ଦେଶ କାମ ଦେଉନି କି, ତାକୁ ନେଇ ବି କିଛି ସଂକେତ ମିଳିଲାଣି, ତାକୁ ନେଇ ବି କିଛି ଆଲୋଚନା କରାଗଲାଣି। ଆପଣଙ୍କ ସାମ୍ନାରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ହେଉଛି ବିଜେଡିର ଯେଉଁ ସାଂସଦ ମାନେ ରହିଛନ୍ତି ରାଜ୍ୟସଭାରେ ସେମାନଙ୍କର ଚିତ୍ର। 7 ଜଣ ସାଂସଦ ଏବେ ବିଜେଡି ତରଫରୁ ରହିଛନ୍ତି, ମୁନା ଖାନ ରହିଛନ୍ତି, ସସ୍ମିତ ପାତ୍ର ଗୋଟେ ପଟେ ରହିଛନ୍ତି ଏବଂ ଏ ଦୁଇ ଜଣଙ୍କର ପ୍ରତିକ୍ରିୟା ଆପଣ ଏ ପୁରା ଘଟଣା ଭିତରେ ଶୁଣିଥିବେ। ବାକି ଯେଉଁ 5 ଜଣ ସାଂସଦ ରହିଲେ, ନିରଞ୍ଜନ ବିଶି ହୁଅନ୍ତୁ, ମାନସ ମଙ୍ଗରାଜ ହୁଅନ୍ତୁ, ଦେବାଶିଷ ଖୁଣ୍ଟିଆ ହୁଅନ୍ତୁ, ସୁଲତା ଦେବ ହୁଅନ୍ତୁ କିମ୍ବା ସାମନ୍ତରାୟ ହୁଅନ୍ତୁ, ତ ସମସ୍ତଙ୍କର ଭୂମିକା କ'ଣ ରହିଛି ଏବଂ କେତେ କେତେ ସଂଖ୍ୟାରେ ଭୋଟ ପଡ଼ିଲା ଏବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ କିଛି ଆସିନାହିଁ, ସମର୍ଥନ କରିଛନ୍ତି ସସ୍ମିତ ପାତ୍ର, ଯାହା ଖୋଲାଖୋଲି ସେ କହିଛନ୍ତି ଏବଂ ଅନ୍ୟମାନେ କ'ଣ ନିଷ୍ପତ୍ତି ନେଇଛନ୍ତି ସେ ତାହା ଜାଣିନାହାନ୍ତି। ବିରୋଧୀ ଦଳ ତରଫରୁ, ବିଜେଡି ତରଫରୁ ରାଜ୍ୟସଭାରେ ବିଜେଡି ଦଳର ନେତା ରହିଛନ୍ତି ସସ୍ମିତ ପାତ୍ର। ପ୍ରଥମରୁ ତାଙ୍କୁ ଅଧିକାର ମିଳିଥିଲା, ସେ କହିଥିଲେ କି ଆମେ ଏ ବିଲ୍କୁ ବିରୋଧ କରିବୁ ଏବଂ ଏ ବିଲ୍କୁ ବିରୋଧ କରିବା ପାଇଁ ଆମର ସଂସଦୀୟ ଦଳ ବୈଠକରେ ନିଷ୍ପତ୍ତି ହେଇଛି। ଦଳର ସଭାପତି ନବୀନ ପଟ୍ଟନାୟକ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କ ସହିତ ଆଲୋଚନା ପରେ ବିରୋଧୀ ବିଲ୍କୁ ବିରୋଧ କରିବା ପାଇଁ ନିଷ୍ପତ୍ତି ହୋଇଛି। କିନ୍ତୁ ପରବର୍ତ୍ତୀ ସମୟରେ ସସ୍ମିତ ପାତ୍ର ନିଜ ପ୍ରତିକ୍ରିୟାରୁ ଓଲଟି ଯାଉଛନ୍ତି। ପରବର୍ତ୍ତୀ ସମୟରେ କହୁଛନ୍ତି କି ନବୀନ ପଟ୍ଟନାୟକ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଯେହେତୁ ଆମେ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରୁ ଏବଂ ଆମେ ସବୁ ଦଳକୁ, ସବୁ ସମୁଦାୟକୁ, ସବୁ ସମୁଦାୟର କଥାକୁ ଚିନ୍ତା କରୁ, ତେଣୁ ଏଠି ଆମେ ବିବେକ ଅନୁସାରେ ନିଷ୍ପତ୍ତି ନେବା ପାଇଁ ଦଳର ସଭାପତି କହିଛନ୍ତି। ଏ ବିବେକ ଅନୁସାରେ ନିଷ୍ପତ୍ତି କିଏ କେମିତି ନେଇଥିବେ? 7 ଜଣ ସାଂସଦ ରହିଛନ୍ତି, କାହାର ବିବେକ କ'ଣ କହିଲା? କାରଣ ମୁନା ଖାନଙ୍କର ବିବେକ କହିଲା କି ମୁନା ଖାନ ସିଧା ସିଧା ରାଜ୍ୟସଭାରେ ଯେଉଁ କଥା କହିଲେ, ମୁନା ଖାନ କହିଲେ କି ଆମେ ଏ ବିଲ୍କୁ ବିରୋଧ କରୁଛୁ, ବିଜୁ ଜନତା ଦଳ ତାଙ୍କୁ ସୁଯୋଗ ଦେଇଛି ଏ ବିଲ୍ ବାବଦରେ କହିବା ପାଇଁ ରାଜ୍ୟସଭାରେ ଏବଂ ସେ ବିଜୁ ଜନତା ଦଳ ବିହାଫରେ, ବିଜୁ ଜନତା ଦଳ ତରଫରୁ ସମୁଦାୟ ଭାବରେ ଏ ବିଲ୍କୁ ବିରୋଧ କରୁଛନ୍ତି, ସେମାନେ ଏ ବିଲ୍ ବିରୋଧରେ ଯିବେ। ମୁସଲମାନ ସମ୍ପ୍ରଦାୟର ଲୋକମାନେ ସୁରକ୍ଷିତ ନାହାନ୍ତି, ତାଙ୍କ ଭିତରେ ଏକ ପ୍ରକାର ଡର ରହୁଛି। ଏଭଳି ସ୍ଥିତି କାହିଁକି ସୃଷ୍ଟି ହେଉଛି? ଯେତେବେଳେ ବିଜେପି କେନ୍ଦ୍ରରେ ସରକାରକୁ ଆସିଲା, ସେତେବେଳେ ବିଜେପି କହିଥିଲା ସବକା ସାଥ ସବକା ବିଶ୍ୱାସ, ତ ସମସ୍ତଙ୍କୁ ସାଥିରେ ନେଇ କାହିଁକି ବିଜେପି ଯିବା ପାଇଁ ଚାହୁଁନାହିଁ? କାହିଁକି ମୁସଲମାନ ସମ୍ପ୍ରଦାୟ କୁ ଏଭଳି ଅଣଦେଖା କରାଯାଉଥିବା କଥା ସେ ଖୋଲାଖୋଲି ରାଜ୍ୟସଭାରେ ନିଜର ଅଭିଭାଷଣ ସମୟରେ କହିଲେ। ତେଣୁ ସେଇଠି ଏକ ପ୍ରକାର ନିଶ୍ଚିତ ହେଇଗଲା କି ମୁନା ଖାନ ଯେଉଁ କଥା କହୁଛନ୍ତି ଇଏ ହେଉଛି ବିଜେଡିର ଭଏସ, ବିଜେଡିର ସ୍ୱର ଏବଂ ସବୁ ସାଂସଦ ଏଥର ବିଜେପି ବିପକ୍ଷରେ ଯିବେ, ମୋଦିଙ୍କ ବିରୋଧରେ ସମସ୍ତେ ଛିଡ଼ା ହେବେ, ଏହା ବିଜେଡିର ନିଷ୍ପତ୍ତି। କିନ୍ତୁ କିଛି ସମୟ ପରେ ନିଷ୍ପତ୍ତି ପୁରା ବଦଳିଗଲା, ଯେତେବେଳେ ସସ୍ମିତ ପାତ୍ରଙ୍କର ଏକ post, social media post X ହ୍ୟାଣ୍ଡେଲରେ ଆସିଲା। ସସ୍ମିତ ପାତ୍ର ଅନେକ କିଛି ଲେଖିଲେ, ତାହାରି ଭିତରେ ଯେଉଁ ମୂଳ କଥା ଥିଲା କି ଆମମାନଙ୍କୁ କିଛି ହ୍ୱିପ୍ ଜାରି କରାଯାଇ ନାହିଁ, ଅର୍ଥାତ୍ ଆମେ ମାନେ ସମସ୍ତେ ବିରୋଧ କରିବୁ ତାର କିଛି ଠିକ୍ ନାହିଁ, ସମସ୍ତେ ବିବେକ ଅନୁସାରେ ଭୋଟ ଦେବେ ଏବଂ କାହାର କ'ଣ ବିବେକ ସେଠୁ ଜଣାପଡ଼ିବ। ତେଣୁ ସାଂସଦମାନେ ନିଜ ନିଜ ବିବେକ ଅନୁସାରେ ଭୋଟ ଦେଲେ, ଯାହା ସସ୍ମିତ ପାତ୍ର କହିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଗୃହରେ ବିଲ୍ଟି ପାରିତ ହୋଇଗଲା, ପାସ୍ ହେଇଗଲା, ସସ୍ମିତ ପାତ୍ର ଯେତେବେଳେ ପ୍ରତିକ୍ରିୟା ଦେଲେ, କହିଲେ କି ମୁଁ ସମର୍ଥନରେ ଭୋଟ ଦେଇଛି ଏବଂ ଅନ୍ୟ ସାଂସଦମାନଙ୍କୁ କୁହାଯାଇଥିଲା କି ବିବେକ ଅନୁସାରେ ଭୋଟ ଦେବେ, ସେମାନେ କ'ଣ ବିବେକ ଅନୁସାରେ ଭୋଟ ଦେଇଛନ୍ତି ତାହା ତାଙ୍କୁ ଜଣା ନାହିଁ। ତେଣୁ ଏଠି ଏକ ଚିତ୍ର ସ୍ପଷ୍ଟ ହେଉଛି କି ମୁନା ଖାନ ବିରୋଧରେ ଯାଇଛନ୍ତି, ବିଲ୍କୁ ବିରୋଧ କରିଛନ୍ତି ଏବଂ ସସ୍ମିତ ପାତ୍ର ସମର୍ଥନରେ ଦେଇଛନ୍ତି। ସୁଲତା ଦେବ ଏହାରି ଭିତରେ ଗୋଟେ ପ୍ରତିକ୍ରିୟା ଦେଲେ କି ଆମେ ଅଧା ଅଧା।